ଦର୍ଶକ ବନ୍ଧୁ ନମସ୍କାର। ୨୦୨୪ରେ ମୌସୁମୀର ଲୁକଲୁକାନି ଖେଲ ଚାଷୀକେ ଆଶା ଶୂନ୍ୟ କରିଦେଇଛେ ବୋଇଲେ ହେବା। ପାଗ ଠିକ୍ ନାଇଁ ରହେବାର୍। ଇଆଡ଼େ ଧାନ ବୁନା ସମିଆ ଗଡ଼ି ଯାଉଛେ, ଯାହାକି ଜୁନ୍ ମାସର ୧୫ ଭିତରେ ବୁନି ସାରବାର କଥା। ଯଦି ଆପଣ ବୁନା ଜମି ଧାନ ଅଛେ କି ବାହାଲ ଜାଗା ଅଛେ, କେନ୍ ବତରେ ଧାନ ବୁନଲେ ହେବା ବୋଲି ଭାବୁଛନ୍, ଇ ଭିଡ଼ିଓରେ ସବୁ ଏଙ୍ଗଲରୁ ଆମେ ଦେଖମା ୨୦୨୪ରେ ଧାନ ବୁନା କେନ୍ ପାଗର ଟ୍ରିକ୍ ନେଲେ ଆମେ ଅସୁବିଧାରେ ନାଇଁ ପଡ଼ୁ, କେନ୍ କେନ୍ଟାକେ ଆପଣ ନିହାତି ଦୃଷ୍ଟି ଦେଇକିରି ମାନେ ଧାନ ବୁନା କାମ କରିବେ, ନହେଲେ ଅସୁବିଧାରେ ପଡ଼ବେ। ଆସୁନ୍ ପୁରା ଡିଟେଲ ଜାନମା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଦର୍ଶକ ବନ୍ଧୁ, ବୁନା ଭିତରେ ଯଦି ଆମେ ଦେଖମା ବୋଇଲେ ଅନେକଟେ ପାକ ମାନେ ସବୁ ବୁନାର ପାକ ଅଛେ, ଖଡି, ବତରି, ଅଛରା, ଖୋର ଚପକା, ଲଟକା, ଦରଲା। ତାର ଡିଟେଲ ବି ଗୋଟେ ଭିଡ଼ିଓରେ ଆମେ ଦେଖେଇଛୁ, ମାନେ ଧାନ ବୁନାର ପାକ କେତେ ପ୍ରକାର, ସେ ଭିଡ଼ିଓ ବି ଆମର ଚ୍ୟାନେଲକେ ଯାଇକିରି ଦେଖିପାରିବେ। ନହେଲେ ଭିଡ଼ିଓ ଲାଷ୍ଟରେ ସେଟା ବି ଆସବା, ଆପଣ ଦେଖିପାରିବେ। ଦେଖୁନ୍, ଏତ୍କି ଯେନ୍ ପାଗର ବତର ଭିତରୁ ପହଲା ହଉଛେ ଖଡି, ଯେନ୍ଟାକି ଶୁଖା ବୁନବାର୍ ଲାଗି। ଯଦି ଶୁଖା ବୁନବାର୍ ଲାଗି ଆପଣ ଚାହୁଁଛନ୍, ଆପଣ ଖଡି ବୁନବାର୍ ଲାଗି ଚାହୁଁଛନ୍ ବୋଇଲେ ଆପଣ ନିହାତି ହିସାବରେ କେତେଟା ଜିନିଷକେ ଦୃଷ୍ଟିରେ ରଖିବେ। ଦେଖୁନ୍, ପାଗକେ ନିଘା କରିକିରି ଆପଣ ବୁନବେ। ଜମି ପୁରା ଶୁଖା ଥିଲେ ଚଲବା। ଯଦି ଭିତର ଉଦା ଅଛେ ଆର୍ ଉପର ଶୁଖା ଅଛେ ବୋଇଲେ ଧାନଟା ଆପଣ ଯେତେବେଲେ ବୁନିଦେବେ କାଣା ହେଇଯିବା? ଅଲୁଆ ଉଷୁନା ହେଇଯିବା। ମାନେ ଇ ଅଲୁଆ ଉଷୁନା ହେବାର ଭୟକେ ଯଦି ଆମେ ଦେଖମା ବୋଇଲେ ଉପରର ଧାନ ଯେତେବେଲେ ଦେଖିବେ ଡୁକ୍ ଡୁକ୍ କରୁଥିବା ଆର୍ ଭିତରଟା ସବୁ ଆଙ୍କିରି ଯିବା, ସେଥିରେ ରିସ୍କ ଅଛି। ଯଦି ଆପଣ ମୂର୍ଛା ମୂର୍ଛି ବୁନି ପାରୁଛନ୍, ରିସ୍କ ନେବାର୍ ଲାଗି ଚାହୁଁଛନ୍ ବୋଇଲେ ବଢ଼ିଆ ଏ। ଆର୍ ତାର ବାହାରେ ଯଦି ପାନିର ସୁବିଧା ଅଛି, ବୁନଲା ପରେ ଆପଣ ପାନି ଥରେ ଅଧେ ଦେଇପାରୁଛନ୍ ବୋଇଲେ ତେବେ ଆପଣ ଆରାମସେ ବୁନି ପାରବେ। ତାର ବାହାରେ ପୁରା ଯଦି ଜମି ପୁରାପୁରି ଶୁଖା ଅଛି, ସେ ଜାଗାରେ ଆପଣ ବୁନି ପାରବେ, ଧାନ ରହିଲେ ବି କିଛି ଅସୁବିଧା ନାଇଁ ହୁଏ। ପୁରା ପାକ ମାନେ ଜମି ଶୁଖା ଥିବାର କଥା, ବର୍ଷା ହେଲେ ଠିକ୍ ହେଇପାରବା। ନାଇଁ ହେଲେ ଆପଣ କାଣା କରିପାରିବେ? ପାଗକେ ଟାକବାକେ ପଡ଼ବା କି ଏଥିର ବଦଲେ ଆମେ ପଲ୍ହା ପକାବାର ବ୍ୟବସ୍ଥାକେ ଆମେ ନେଇପାରମା। ଇଟା ଗଲା ଆମର ଖଡି ପାଗର କଥା। ନାଇଁ ଆପଣ ଯଦି ବତ୍ରି କରବାର୍ ଲାଗି ଚାହୁଁଛନ୍, ଆପଣ ନିହାତି ବର୍ଷାକେ ଟାକବେ, ନାଇଁ ହେଲେ ପଲ୍ହା ପକାବାର ଲାଗି ବତ୍ରିର ଲାଗି ବ୍ୟବସ୍ଥା ଆପଣ କରିପାରିବେ। ଇଟା ବି ଯଦି ପାନିର ସୁବିଧା ଅଛି ବହୁତ ବଢ଼ିଆ। ଯଦି ଆପଣ ଅଛରା ବି, ଅଛରାଟା ତ ହଉଛେ ପୁରାପୁରି ପାନିର ବ୍ୟବସ୍ଥା ଥିବାର କଥା। ଯଦି ପାନିର ବ୍ୟବସ୍ଥା ଅଛି ଆପଣ ଆରାମସେ ଆରମ୍ଭ କରିପାରିବେ, ସମୟ ଜାନିକିରି ପାନି ମାନେ ଦେଇପାରିବେ ଆଉ ଆପଣ ଅଛରା ହିସାବରେ ବୁନା ଧାନକେ ଆପଣ ନେଇପାରିବେ। ଏଇଟା ହେଲା ଅଛରାର ସିଷ୍ଟମ। ଆର୍ ଦେଖୁନ୍, ଆର୍ ଯେନ୍ଟା ରହିଲା ଖୋର ଚପକା, ଖୋର ଚପକାଟା ଆପଣ ଏଇଟା ପୁରାପୁରି ପାଏନ୍ ଉପରେ ତାମାନେ ନିର୍ଭର କରିଥିସି। ବର୍ଷା କମ୍ ହିସାବରେ ହେଇଗଲା ମାନେ ବଲଦ ଯେତେବେଲେ ଫାନ୍ଦୁଛନ୍ କି ଟ୍ରାକ୍ଟର ଲଗଉଛନ୍, ଚକାରେ ଟିକେ ଟିକେ ଲାଗୁଥିବା କି ବଲଦର ଖୋରରେ ଲାଗୁଥିବା, ଇ ପାଗରେ ବହୁତ ବଢ଼ିଆ ଧାନ ହେସି। ଅନେକ ଚାଷୀ ଇଟାକେ ନେଇଥିସନ୍, ଗଜା ବି ବଢ଼ିଆ ହେସି। ଇଟା ଖୋର ଚପକା, ଇଟା ପାଗ ଉପରେ ନିର୍ଭର କରସି। ଇଟା ଆପଣଙ୍କୁ ପାଗକେ ଅପେକ୍ଷା କରବାକେ ପଡ଼ବା। ଯଦି ଦରଲା ଆପଣ କରୁଛନ୍, ଯାହା ହଉ ଇ ଜାଗାରେ ଆପଣଙ୍କୁ ରିସ୍କ ନେବାକେ ପଡ଼ବା, ପୁରା ବର୍ଷା ଉପରେ ସବୁନୁ ନିର୍ଭର କରିଥିସି ଦରଲା ପାଗଟା। ଦର୍ଶକ ବନ୍ଧୁ, ଖଡି, ବତରି, ଅଛରା, ଖୋର ଚପକା, ଲଟକା, ଦରଲା ଇ ସବୁ ବିଷୟର ନିହାତି ହିସାବରେ ଆପଣମାନେ କରୁଥିବେ। ଆର୍ ଦେଖୁନ୍, ଲଟକାର ବି କଥା, ଏଇଟା ପାଣିର ବର୍ଷା ଉପରେ ନିର୍ଭର କରିଥିସି। ଇହାଦେ ବର୍ଷାକେ ଦେଖିକିରି କେନ୍ଟାକେ ନିର୍ଦ୍ଧାରିତ କଲେ ଆମର ଧାନ ବୁନାରେ ଅସୁବିଧା ନେଇ ପଡ଼େ। କାଁ କରି ବୋଇଲେ ଦର୍ଶକ ବନ୍ଧୁ, ଚାଷୀମାନେ ହଜାର ହଜାର ଟଙ୍କା ଦେଇକିରି ବିହନ ମାନେ ସବୁ ଘିନୁଛନ୍, ଯେନ୍ତା ହିଁ ଲୁକସାନରେ ନେଇ ପଡ଼ବା ସେଟାକେ ଦେଖବାର ନିହାତି ଦରକାର। ସବୁନୁ ବଢ଼ିଆ ୨୦୨୪ରେ ଯଦି ସମ୍ଭବ ପାଣିର ସୁବିଧା ଅଛେ, ଆଗେ ଚାଷ କରବାର ଲାଗି ଚାହୁଁଥିଲେ ରୁଆ ଲାଗି ସଜବଜ କରୁନ୍, ପଲ୍ହା ପକଉନ୍। ଇଟା ଥିଲା ଦର୍ଶକ ବନ୍ଧୁ ୨୦୨୪ ର ଧାନ ବୁନା ପାଗର ଡିଟେଲ। ନିହାତି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରବା ବୋଲିକିରି ଆମର ଆଶା। ଫେର୍ କିଛି ନୂଆ କଥା ନେଇକରି ଫୁଲ୍ ଟିଭିରେ ହାଜର। ମୁଁ ଆଜିର ଭିଡ଼ିଓ ଏଇଠାନେ ରଖୁଛୁ। ନମସ୍କାର।